ପ୍ରବଳ ମେଘ ବର୍ଷା, କାଳବୈଶାଖୀର ତାଣ୍ଡବ। ହଁ। ଏପଟା ଫାଙ୍କା ଅଛି, ଏପଟା ପୁରା କଳା ଅନ୍ଧାର ପୁରା। ମଣିଷ ଟିକେ ଚିକେନ ଘୁଗୁନି ଖାଇବାକୁ ଯାଇଥାନ୍ତା, କାଳବୈଶାଖୀ ଆସିକି ଚିକେନ ଘୁଗୁନି ପାଣି ପୁରେଇଦେଲା। ବାବାଲୋ, ଦେଖୁଛନ୍ତି ସାଙ୍ଗମାନେ? କଣ କରୁଛ? କଣ କରୁଛ ଏଠି? କେତେ ଜୋରେ ପବନ ବର୍ଷା ହଉଛି? କେତେ ଜୋରେ ପବନ ହଉଛି ଆଦିତ୍ୟ ପରିଡ଼ା? କେତେ ଜୋରେ ହଉଛି ପବନ? ବାବାଲୋ, ଆଜି ଆଉ ଲାଇନ ଆସିବନି, ଆଜି ଆଉ ଲାଇନ ଆସିବନି। ଆଜି ଆଉ ଲାଇନ ଆସିବ ନାହିଁ ରେ। ଆସିବନି, ଆସିବନି। ଆସିବନି, ଆସିବନି ଆଜି। ପଡିଯିବୁ। ଚାଲ ଚାଲ, ହେଇଗଲା, ଇପି ହେଇଗଲା। ଏତେ ବର୍ଷା ପାଗରେ ଆମର ଇପି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଇପି ଖାଇବୁ। ଚାଲ ଚାଲ ଚାଲ। ଡୋରଟାକୁ ବନ୍ଦ କରି ଯିବାକୁ ପଡିବ, ନହେଲେ ପବନ ଯୋଉ ଭଳିଆ ହଉଛି।
ତମକୁ ପରା ଚାମୁଚି ଦେଇଥିଲି ମୁଁ ନାଇଁ। ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ଦେଇଦେ।
ଚକା ପକେଇକି ବସ।
ଚକା କେମିତି ପକାନ୍ତି? ତାତିଛି ରେ, ଫୁଟକା ହେଇଯିବ ପାଟି।
ଏ ଚକା ପକା ଆଦିତ୍ୟ, ଚକା ପକା। ହଁ, ଗୁଡ୍ ବୟ। ବର୍ତ୍ତମାନ ଇପି ଖାଇବା। ଦିଟା ଚାମଚ କଣ?
ତାଦିରେ ଗୋଟେ ବାବାର।
ଆଉ ଦିଟା ଚାମଚ କଣ? ଏଇ ଯୋଉ ଦିଟା ଚାମଚ, ଏଇଟାରେ କିଏ ଖାଇବ? ଆଉ ଏଇଟାରେ? ଆଉ ଏଇଟା ଖାଇବା। ହଉ, ଇପି ପାଟି ସାରି ସାରିଲା ପରେ ଆସିକି ଯେତେବେଳେ ଛାତ ଉପରେ ପହଞ୍ଚିଲୁ, ମାନେ ଏମିତିକା କଳାହାଣ୍ଡିଆ ମେଘ ଦେଖିକି ପୁରା ଆମେ ପୁରା ଡରିଗଲୁ। ବାବାଲୋ! ଏଇ ଆଉ ଇଏ ହେଲା ଆମ ଗାଁର ପରିବେଶ। ଚାଲ ଚାଲ ଚାଲ, ଘଡ଼ଘଡ଼ି ମାରିଲା, ଘଡ଼ଘଡ଼ି ମାରିଲା, ଚାଲ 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 ଚାଲ।